ମୋନ୍ଥା ଯୋଗୁଁ ଏପଟେ ବର୍ଷା ଜାରି ରହିଛି ଏବଂ ଏପଟେ ପବନ ମଧ୍ୟ ଆରମ୍ଭ ହୋଇଛି। ସେପଟେ ଗୋଟେ ବଡ଼ ଖବର ଆସୁଛି ଦିଲ୍ଲୀରୁ। ଦିଲ୍ଲୀରେ ଦ୍ୱିତୀୟ କୁତ୍ରିମ ବର୍ଷାର ଟ୍ରାଏଲ ରନ୍ ସଫଳ ହୋଇଛି। କ୍ଲାଉଡ୍ ସିଡିଂର ଦ୍ୱିତୀୟ ପରୀକ୍ଷଣ ଦିଲ୍ଲୀରେ କରାଯାଇଛି। ଆଇଆଇଟି କାନପୁର ଦ୍ୱାରା ସେସ୍ନା ବିମାନ ମାଧ୍ୟମରେ ଏହା କରାଯାଇଛି। ବିମାନଟି ମିରଟ ଦିଗରୁ ଦିଲ୍ଲୀରେ ପ୍ରବେଶ କରିଥିଲା। ଖେକ୍ରା, ବୁରାରୀ, ଉତ୍ତର କରୋଲବାଗ, ମୟୂର ବିହାରରେ କୁତ୍ରିମ ବର୍ଷା ପାଇଁ ଆଜି ଟ୍ରାଏଲ୍ କରାଯାଇଥିଲା। କ୍ଲାଉଡ୍ ସିଡିଂରେ 8ଟି ଫ୍ଲେୟାର ବ୍ୟବହାର କରାଯାଇଥିଲା। ପ୍ରତ୍ୟେକ ଫ୍ଲେୟାରର ଓଜନ 2ରୁ 2.5 କେଜି ରହିଛି। ଏହି ଫ୍ଲେୟାର ଗୁଡ଼ିକ ମେଘରୁ ବର୍ଷା ହେବାରେ ସହଜ କରାଇବ। ମେଘରେ 15ରୁ 20% ଆର୍ଦ୍ରତା ଥିଲା। ଏ ପ୍ରକ୍ରିୟା ଅଧଘଣ୍ଟା ଧରି ଚାଲିଥିଲା ଏବଂ ଏହି ସମୟରେ ଗୋଟିଏ ଗୋଟିଏ ବ୍ଲାଷ୍ଟ 2ରୁ 2.5 ମିନିଟ୍ ଯାଏଁ ଚାଲିଥିଲା। ବିମାନଟି ମିରଟ ଦିଗରୁ ଦିଲ୍ଲୀରେ ପ୍ରବେଶ କରିଥିଲା ଏବଂ ଯେଉଁ କୁତ୍ରିମ ବର୍ଷା ଦିଲ୍ଲୀରେ କରିବାର ଏହା ହେଉଛି ଦ୍ୱିତୀୟ ଟ୍ରାଏଲ ରନ୍ ଏବଂ ଏହା ଫଳରେ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା କିଛିଟା କମିବ ବୋଲି କୁହାଯାଉଛି। ଶବନମ ଆଦିନୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଶବନମ, ଇଏ ଦ୍ୱିତୀୟ କୁତ୍ରିମ ବର୍ଷାର ଟ୍ରାଏଲ ରନ୍ ସଫଳ।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଦ୍ୱିତୀୟ ଟ୍ରାଏଲ ରନ୍ କରାଯାଇଥିଲା କୁତ୍ରିମ ବର୍ଷାର ଏବଂ 15ରୁ 4 ଘଣ୍ଟା, 15 ମିନିଟରୁ 4 ଘଣ୍ଟା ଭିତରେ ଯେକୌଣସି ସମୟରେ ଦିଲ୍ଲୀର ଖେକଡ଼ା, ମୟୂର ବିହାର, ବୁରାଡ଼ି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାର ପ୍ରକ୍ରିୟାଟି ସମାପ୍ତ ହୋଇଛି। ଏବଂ 2025ରେ ହିଁ ଦିଲ୍ଲୀ ବିଧାନସଭାରେ ଇଏ ବିଧେୟକ ପାରିତ କରାଯାଇଥିଲା ଯେ 5ଟି ଟ୍ରାଏଲ ରନ୍ କରାଯିବ, ଯେଉଁଠାରେ କି 321 କୋଟି ଟଙ୍କାର ଖର୍ଚ୍ଚ ହେବ। ମାନେ ପ୍ରତି ଟ୍ରାଏଲ ପାଇଁ ଆପଣଙ୍କର ପାଖାପାଖି 64 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏବଂ କାନପୁର, ଆଇଆଇଟି କାନପୁରର ଏଇ ବିମାନକୁ, ସ୍ୱତନ୍ତ୍ର ବିମାନକୁ ଅଣାଯାଇଥିଲା, ଯାହାର ନାଁ ହେଉଛି ସେସ୍ନା। ଏଠାରେ 6ରୁ 8ଟି ଫ୍ଲାୟରକୁ ବ୍ୟବହାର କରାଯାଇଛି ଏବଂ 6000 ଫୁଟ ଉପରକୁ ଏଇ ବିମାନଟି ଉଡ଼ିଥିଲା। ଆପଣଙ୍କ ମନେ ଥିବ ମନୋଜ, ଯେ ଗତ ଥର ଯୋଉ ଟ୍ରାଏଲଟି ହେଇଥିଲା ସେଟା ବୁରାଡ଼ି ଅଞ୍ଚଳରେ ହିଁ କରାଯାଇଥିଲା ଏବଂ ଆଜି ମଧ୍ୟ ସେଇ ଅଞ୍ଚଳରେ କରାଯାଇଛି। ଖାସ କରିକି ବୁରାଡ଼ି, ଆପଣଙ୍କର ଖେକଡ଼ା ଏବଂ ମୟୂର ବିହାର ଏ ଅଞ୍ଚଳରେ ଏବଂ ଅନ୍ୟ କିଛି ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। 15ରୁ 4 ଘଣ୍ଟାର ସମୟ ଲାଗିଥାଏ ବର୍ଷା ହେବା ପାଇଁ ଏବଂ ଖାସ କରିକି ସେସ୍ନା ବିମାନକୁ ଏଥିପାଇଁ ମାନେ ଚୟନ କରାଯାଇଥିଲା ଯେ ଡିଜିସିଏ ପକ୍ଷରୁ ପ୍ରଥମେ ଆପ୍ରୁଭାଲ ନିଆଯାଇଥିଲା, ତାପରେ ବିମାନ ଚୟନ କରାଯାଇଥିଲା। କାନପୁରରୁ ବିମାନ ଆସିଥିଲା ଏବଂ ବିମାନକୁ 6000 ଫୁଟ ଉପରକୁ ବିମାନ ଉଡ଼ିଥିଲା। ଏବଂ ଏହି ବିମାନ ଉଡ଼ିବା ବେଳେ ଖାସ କରିକି ଆଇଏମଡି ତରଫରୁ କୁହାଯାଇଥିଲା ଯେ 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ମେଘ ରହିବ। ଏହି ମେଘକୁ ହିଁ ଆଇଡେଣ୍ଟିଫାଏ କରାଯାଇଥିଲା ଯେ କୋଉ ମେଘରେ ଯୋଉ ତାପମାତ୍ରା -0 ଡିଗ୍ରୀରୁ -20 ଡିଗ୍ରୀ ପର୍ଯ୍ୟନ୍ତ ରହିଛି, ସେଇଭଳି କ୍ଲାଉଡକୁ ବା ମେଘକୁ ଆଗ ସିଲେକ୍ଟ କରାଯାଇଥିଲା। ତାପରେ ଏଇ ଯୋଉ ସେସ୍ନା ବିମାନ ରହିଛି, ଇଏ କ୍ଲାଉଡ ଉପରକୁ ଉଡ଼ିଥିଲା ଏବଂ 2ରୁ 5 କିଲୋମିଟର ପର୍ଯ୍ୟନ୍ତ ଯୋଉ ମେଘ ରହିଛି ତାକୁ ମଧ୍ୟ ଆଇଡେଣ୍ଟିଫାଇ କରାଯାଇଥିଲା। ସେହି ମେଘ ଭିତରେ ଇଏ କେମିକାଲ୍ସକୁ ଛଡ଼ାଯାଇଥିଲା, ଯୋଉ କେମିକାଲ୍ସର ନାଁ ହେଉଛି ଆପଣଙ୍କର ସିଲଭର ଆୟୋଡାଇଡ୍, କାର୍ବନ ଡାଇଅକ୍ସାଇଡ୍ ଏବଂ ପୋଟାସିୟମ ଆୟୋଡାଇଡ୍। ଏଇ ଯୋଉ ତିନୋଟି କେମିକାଲ ରହିଛି ତାକୁ ମେଘ ଭିତରକୁ ଛଡ଼ାଯାଇଥିଲା, ସିଡିଂ କରାଯାଇଥିଲା, ଯାହାକୁ ସିଡିଂ କୁହାଯାଏ। ଏବଂ ତାପରେ ଏଇ ମେଘ ଗୁଡ଼ିକ କେମିକାଲ ରିଆକ୍ସନ ହେଇକି ଏଠାରେ ଆଇସ୍ କ୍ରିଷ୍ଟାଲ୍ସ ତିଆରି ହେଇଥାଏ। ଆଇସ୍ କ୍ରିଷ୍ଟାଲ୍ସ ଯେତେବେଳେ ଭାରି ହେଇଯାଏ, ସେ ମେଘଖଣ୍ଡକୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ ଏବଂ ଭାରି ହେବା ପରେ ସିଏ ମେଘଖଣ୍ଡରୁ ଝରି ପଡ଼େ। ଏବଂ ଏଇ ଯୋଉ ପୁରା ପ୍ରୋସେସ ହେବା ପାଇଁ 15ରୁ 20 ମିନିଟର ସମୟ ଲାଗିଥାଏ କେବଳ ଆଇସ୍ କ୍ରିଷ୍ଟାଲ ହେବା ପାଇଁ। ଆଇସ୍ କ୍ରିଷ୍ଟାଲ ଯେତେବେଳେ ଭାରି ହେଇଯିବ, ସିଏ ବର୍ଷା ଆକାରରେ ମାଟିରେ ପଡ଼ିବ। ତ ଏଇ ଯୋଉ ପୁରା ପ୍ରୋସେସ ରହିଛି, ଏ ପ୍ରୋସେସକୁ 15 ମିନିଟରୁ 4 ଘଣ୍ଟା ସମୟ ଲାଗିବ। ତେଣୁକରି ଯେକୌଣସି ମୁହୂର୍ତ୍ତରେ ଇଏ ଖବର ଆସିପାରିବ ଯେ ଦିଲ୍ଲୀର ଏସବୁ ଅଞ୍ଚଳରେ ବର୍ଷା ହେଇଛି ଏବଂ 15ରୁ 20% ବର୍ଷା ହେବାର ଆଶଙ୍କା କରାଯାଉଛି। ପାଖାପାଖି 10ରୁ 20 ମିଲିମିଟର ବର୍ଷା ଦିଲ୍ଲୀର ଏସବୁ ଅଞ୍ଚଳରେ ହବ ବୋଲି କୁହାଯାଉଛି। ଏବଂ ଆଇଆଇଟି କାନପୁର ତରଫରୁ ଯେଉଁଭଳି ଭାବେ ମନ୍ତ୍ରୀଙ୍କର ମଧ୍ୟ ବାଇଟ୍ ଆସିଛି ଏବଂ ଏଏନ୍ଆଇ ତରଫରୁ ସୂଚନା ମିଳୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଆଇଆଇଟି କାନପୁର ଗୋଟେ ରିପୋର୍ଟ ଦେବ ଯେ କେତେ ସଫଳ ହେଇଛି ଏଇ କୁତ୍ରିମ ବର୍ଷା, କିଭଳି ମାତ୍ରାରେ ତାର ମଏଶ୍ଚର ଥିଲା ବାୟୁମଣ୍ଡଳରେ, ମେଘ ଗୁଡ଼ିକ କିଭଳି ଥିଲା, କେତେ କ୍ରିଷ୍ଟାଲ ଫର୍ମେସନ ହେଇପାରିଥିଲା। କାରଣ ସୂଚନା ମିଳୁଛି ଯେ ପାଖାପାଖି ଗୋଟେ 15 ମିନିଟ ଭିତରେ ଆପଣଙ୍କର 500ରୁ 1000 କେଜି ପର୍ଯ୍ୟନ୍ତର ଯୋଉ କ୍ରିଷ୍ଟାଲ୍ସ ରହିଛି ସେ ତିଆରି ହେଇପାରିବ। ତ କେତେ ପରିମାଣର ତାର ଯୋଉ ଟେକ୍ନିକାଲ ଆସ୍ପେକ୍ଟ ଥିଲା, ସେ ଟେକ୍ନିକାଲ ଆସ୍ପେକ୍ଟ କେତେ ପରିମାଣର ରହିଛି ଏବଂ ଯଦି ବର୍ଷା ହଉଛି ଏବେ, ତାହେଲେ ଇଏ ଗୋଟେ ସଫଳ ପରୀକ୍ଷଣ କରାଯାଇଛି, ସଫଳ ହେଇଛି ଏବଂ ତୃତୀୟ ଥର ପାଇଁ ମଧ୍ୟ ଦିଲ୍ଲୀରେ।
ଏଭଳି ବର୍ଷା କରାଯିବ ବୋଲି କୁହାଯାଉଛି ଏବଂ ଆଇଆଇଟି କାନପୁର ତରଫରୁ ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀ ସରକାରଙ୍କୁ ଏହି ରିପୋର୍ଟଟି ଦିଆଯିବ ଯେ ଇଏ କେତେ ସଫଳ ହେଇଛି। ତାପରେ ତୃତୀୟ ପରୀକ୍ଷଣ ମଧ୍ୟ କରାଯିବ ଏବଂ 5ଟି ପରୀକ୍ଷଣ ପାଇଁ ମଧ୍ୟ ରେଭିନ୍ୟୁ ଟଙ୍କା ଯେଉଁ ରହିଛି ତାହା ବରାଦ କରାଯାଇଛି ଏବଂ ସେହି ହିସାବରେ ଖର୍ଚ୍ଚ ହେବ। ସବୁଠୁ ବଡ଼ କଥା ହେଉଛି ଯେ ଦିଲ୍ଲୀରେ ବିଗତ 2ରୁ 3 ଦିନ ହେଲାଣି ପୁରା ଦିଲ୍ଲୀ ଧୂଆଁ ହେଇକି ରହିଛି। 300ରୁ 400 ଭିତରେ ଏୟାର କ୍ୱାଲିଟି ରହୁଛି। ଦିଲ୍ଲୀ ଏବଂ ଦିଲ୍ଲୀ ଏନସିଆରରେ ଧୂଆଁମୟ ହେଇକି ରହିଥିବାରୁ ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଉଛି। ଗ୍ରାପ୍ 1 ପରେ ଏବେ ଗ୍ରାପ୍ 2, ଗ୍ରାପ୍ 3କୁ ମଧ୍ୟ ଲାଗୁ କରାଯିବ ବୋଲି କୁହାଯାଉଛି। ଭାରୀ ଯାନକୁ ଦିଲ୍ଲୀ ଭିତରକୁ ପ୍ରବେଶ କରିବା ପାଇଁ ରୋକ ଲଗାଯାଉଛି। N5, N95 mask ବ୍ୟବହାର କରିବା ପାଇଁ କୁହାଯାଉଛି। ଏହି ସମୟରେ ଯଦି ଦିଲ୍ଲୀରେ କୃତ୍ରିମ ବର୍ଷା ହୁଏ ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଲୋକମାନଙ୍କୁ ବହୁତ ଆଶ୍ୱସ୍ତି ମିଳିବ। ତେଣୁକରି ସରକାରଙ୍କ ପକ୍ଷରୁ ଏ ପ୍ରୟାସ କରାଯାଉଛି। ଇଏ ଦ୍ୱିତୀୟ ପ୍ରୟାସ ଥିଲା, ଆଗକୁ ଆହୁରି 3ଟି ଟ୍ରାଏଲ କରାଯିବ ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବର୍ଷା କରାଯିବ। ମନୋଜ।
ବିଲକୁଲ, ଇଏ ଗୋଟେ ଭଲ ସୂଚନା ଦିଲ୍ଲୀବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ ଯେ କୁତ୍ରିମ ବର୍ଷା ହେବ, ଯେଉଁ ପ୍ରଦୂଷଣର ମାତ୍ରା ଦିଲ୍ଲୀରେ ଅଧିକ ରହୁଛି, ହୁଏତ ଏ କୁତ୍ରିମ ବର୍ଷା ଦ୍ୱାରା ସେଥିରେ ଟିକେ ରୋକ ଲଗାଯାଇ ପାରିବ, ସୁଧାର ଆସିପାରିବ। ଶବନମ ଆଦେନୀ ନୂଆଦିଲ୍ଲୀରୁ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଏବଂ ଏ ଯେଉଁ ଦ୍ୱିତୀୟ ପ୍ରୟାସ ରହିଛି ଏହା ସଫଳ ହୋଇଥିବା କଥା କୁହାଯାଉଛି। ଦିଲ୍ଲୀରେ ଦ୍ୱିତୀୟ କୁତ୍ରିମ ବର୍ଷାର ଏ ଯେଉଁ ଟ୍ରାଏଲ ରନ୍ ପ୍ରଥମ ଯାହା ହୋଇଥିଲା ଏବଂ ସେହି ଅଞ୍ଚଳରେ ହିଁ ଏ ଦ୍ୱିତୀୟ ଟ୍ରାଏଲ ରନ୍ଟି କରାଯାଇଛି। ସେସ୍ନା ବିମାନ ମାଧ୍ୟମରେ ଆଇଆଇଟି କାନପୁର ଦ୍ୱାରା ଏହା କରାଯାଇଛି।